ମୋ ପାଖକୁ ଗୋଟେ କଲ୍ ଆସିଲା ଯେ ଭୀମଟାଙ୍ଗିରୁ ତାଙ୍କ ଘର ଭିତରୁ ଗୋଟେ ନାଗସାପ ପଶିଯାଉଥିଲା। ତାଙ୍କ ଘର ବିଲେଇ ତାକୁ ଅଟକେଇ ଦେଇକି ତା ହାତରେ ବହୁତ ସମୟ ଲଢ଼ିଲା, ଅଧଘଣ୍ଟା 40 ମିନିଟ୍ ଲଢ଼ିଲା ପରେ ତାପରେ ଘର ଲୋକ ଫୋନ୍ କଲେ, ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କଲେ। ସ୍ନେକ୍ ହେଲ୍ପଲାଇନ୍ ତରଫରୁ ମୋ ନମ୍ବରଟି ମିଳିଲା। ଭୀମଟାଙ୍ଗି ସମ୍ପଦ କୁମାର ପରିଡ଼ା, ସେ ଭଡ଼ାରେ ରହୁଛନ୍ତି। ତାଙ୍କରି ଘର ଭିତରୁ ମୁଁ ନାଗସାପଟି ଉଦ୍ଧାର କରି ଜନବସତି ଦୂରରେ ଛାଡ଼ି ଦେଇଛି।